ସପ୍ତ କୁଆଁରୀ ଏତ୍କି ପାୱାରଫୁଲ୍ ଥିଲେ ଯେ ସେମାନେ ବିନା ମେଘରେ ବର୍ଷା କରିଦେଇ ପାରୁଥିଲେ। ଯେଡ଼େ ବଡ଼ ମହାମାରୀ ଅକାଳ ପଡ଼ୁ ରାଜ୍ୟରେ, ସେମାନେ ତାଙ୍କର ମନ୍ତ୍ରତନ୍ତ୍ର ବଳରେ, ତାଙ୍କ ସାଧନା ବଳରେ ଦୂର କରିଦେଇ ପାରୁଥିଲେ। ସେମାନେ ଶୂନ୍ୟରୁ ମାନେ ଫଳ ତୋଳି ପାରୁଥିଲେ। କୁହାଯାଏସି ବା ଯାହା ଇତିହାସରୁ ଜାଣିବାର୍ ଲାଗି ମିଲ୍ସି ଯେ ସେମାନେ ଗଛରେ ବସିକରି ଯେନ୍ଟା ଥିଲେ ନିତେଇ ଧଉଣୀ, କୁହାଯାଏ ସେମାନେ ଥିଲେ ଜଗନ୍ନାଥଙ୍କର ଗୋଟେ ବଡ଼, ବହୁତ ବଡ଼ ଭକ୍ତଟେ ଥିଲେ ନିତେଇ ଧଉଣୀ। ସେମାନେ ପ୍ରତ୍ୟେକ ବର୍ଷ ଏ ଯାତ୍ରା ସମୟରେ ପୁରୀକେ ସେ ଗଛରେ ବସିକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଥିଲେ। ସେତ୍କି ଥିଲା ତାଙ୍କର ଏ ତନ୍ତ୍ର ବିଦ୍ୟାର ଶକ୍ତି। ସେମାନେ ବହୁତ ଅସମ୍ଭବକେ ବି ପୁରା ସମ୍ଭବ କରିପାରୁଥିଲେ। ତାଙ୍କର ଇତିହାସ ଯଦି ଆମେ ଶୁଣମା, ଆମକୁ ଲାଗ୍ବା ଗୋଟେ କାଳ୍ପନିକ, ଗୋଟେ ଆମେ ଫିଲ୍ମର ଷ୍ଟୋରିଟେ ଶୁଣୁଛୁ ଭଳିଆ ଲାଗ୍ବା ଆମକୁ। କିନ୍ତୁ ସତ କଥା, ଯେନ୍ମାନେ ଜାଣିଛନ୍, ଯେନ୍ମାନେ ଇ ଉପରେ ରିସର୍ଚ୍ଚ କରୁଛନ୍, ସେମାନେ ଜାଣିଥିବେ ଯେ ସେମାନେ କେତେ ପାୱାରଫୁଲ୍ ଥିଲେ ଏ ସପ୍ତ କୁଆଁରୀ। ବାକି ଯେନ୍ମାନେ ନି ଜାଣି, ସେମାନଙ୍କୁ ଗୋଟେ କାଳ୍ପନିକ ଷ୍ଟୋରିଟେ ବା ଗୋଟେ କଥାଟେ ଶୁଣିଲା ଭଳିଆ ଲାଗ୍ବା। କୁଆଁରୀପାଟଣାର ସବୁଠାରୁ ରହସ୍ୟମୟ ହିଷ୍ଟ୍ରି ହେଉଛି ସପ୍ତ କୁଆଁରୀ, ଯେନ୍ଟାକି ଜାଣବାର୍ ଲାଗି ସପ୍ତ କୁଆଁରୀର ହିଷ୍ଟ୍ରି ସାରା ଦେଶ ପାଗଲ ଅଛି, ତାର ପଛେ ସାରା ଦେଶ ପଡ଼ିଛେ ତାଙ୍କର ବିଷୟରେ ଜାଣବାର୍ ଲାଗି। ଭାରତ ତ ଭାରତ, ଆମ ଭାରତ ବାହାରିଆ ମଧ୍ୟ ବିଦେଶରେ ବି ତାଙ୍କର ରିସର୍ଚ୍ଚ ଚାଲିଛେ ସପ୍ତ କୁଆଁରୀଙ୍କର ବିଷୟ ଜାଣବାର୍ ଲାଗି, ଯେ ସେମାନେ କେନ୍ତା ଥିଲେ, କେନ ସାଧନା କରିଥିଲେ, କେନ୍ ଦେବୀକେ ସାଧନା କରିକିରି ସେ ତନ୍ତ୍ରମନ୍ତ୍ର ଶିଖିଥିଲେ, ସେ କେତେ ଶକ୍ତିଶାଳୀ ଥିଲେ। ଏ ବିଷୟ ଜାଣବାର୍ ଲାଗି ବହୁତ ଲୋକ ଗବେଷଣା କରୁଛନ୍, ବହୁତ ରିସର୍ଚ୍ଚ କରୁଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ତାଙ୍କର ଫୁଲ୍ ଡିଟେଲ୍ସ ପାଇ ନି ପାରବାର୍ ତାଲି, ତାଙ୍କ ଇତିହାସ କିଏ ନି ଜାଣବାର୍ ତାଲି। ଆମେ ସପ୍ତ କୁଆଁରୀ ବୋଲି ଯେନ୍ କହୁଛୁ, ଆମେ ନାଁ ଧରୁଛୁ, ସେଟା ଆମର ଲେଖେନ୍ ଗୋଟେ ମନ୍ତ୍ର ସାଙ୍ଗେ ସମାନଟା, ମନ୍ତ୍ର ଉଚ୍ଚାରଣ କଲା ସାଙ୍ଗେ ସମାନଟା। ସେମାନେ ଏତ୍କି ପାୱାରଫୁଲ୍ ହେ। ତାଙ୍କର ସାଧନା ବୋଲେ ସେମାନେ ମାନେ ଦେବୀ ତୁଲ୍ୟ ହେଇଯାଇଥିଲେ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁ ଜାଣୁଥିବେ ଯେ ବହୁତ ଦେଶରେ, ବହୁତ ରାଜ୍ୟମାନକେ ତାଙ୍କର ମନ୍ଦିର ମାନେ ଅଛେ, ପୂଜା ସେମାନଙ୍କୁ ପୂଜା କରୁଛନ୍ ଦେବୀ ହିସାବେ। ଏଣୁ ଜଣା ପଡ଼ୁଛେ ଯେ ତାଙ୍କର ମହିମା, ତାଙ୍କର ସାଧନା କେତେ ଲେଭେଲର ଥିଲା। ତ ଚାଲୁନ୍ ଜାଣାମା ସେ ସପ୍ତକୁଆଁରୀଙ୍କର ବିଷୟରେ, ତାଙ୍କର ଡିଟେଲ୍ସ, ସେମାନେ କେନ୍ ଦେବୀକେ ସାଧନା କରିକରି ସେମାନେ ବର ପାଇଥିଲେ, ମନ୍ତ୍ର ସାଧନା କରିଥିଲେ, ସେମାନେ ପ୍ରକୃତିରେ ଆକ୍ଚୁଆଲି ସେମାନେ କେନ୍ ରାଜ୍ୟର, ସେମାନେ କେନ ଥିଲେ, ତାଙ୍କର ବାସସ୍ଥାନ କେନ ଥିଲା, ସବୁ ଡିଟେଲ୍ସ ଆମେ ଗୋଟେ ଗୋଟେ କରି ଜାଣମା। କିନ୍ତୁ ଗୋଟେ ଏପିସୋଡ଼ରେ ତାଙ୍କର ସବୁ ବର୍ଣ୍ଣନା କରିନି ହୁଏ, ତ ଆମେ ଏପିସୋଡ଼ ବାଇ ଏପିସୋଡ଼ କରିକି ଆପଣମାନଙ୍କୁ ବିଷୟରେ ଆମେ ଜଣାବୁ। ତ ନମସ୍କାର, ମୁଇଁ ହେଉଛେ ଝଙ୍କାର ମେହେର, ଆପଣ ଦେଖୁଛନ୍ Koshal the Patna History YouTube channel। ଯେନ୍ମାନେ ପହଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ଟେ କରିଦେବେ, ଆଉ ଯଦି ଭଲ ଲାଗେ ଲାଇକ୍ଟେ କରିବେ, ତ ଆପଣମାନେ ସେୟାର ବି କରିପାରିବେ। ପ୍ରକୃତିରେ ସପ୍ତ କୁଆଁରୀ ହେଉଛନ୍ କୁଆଁରୀପାଟଣାର। ଯେହେତୁ କୁଆଁରୀପାଟଣା ନାଁରେ ହିଁ ଆମେ ଜାଣିପାରୁଛୁଁ ଯେ ସପ୍ତ କୁଆଁରୀ କେନ। ଯେହେତୁ ସପ୍ତ କୁଆଁରୀ, ତ ସେ ସପ୍ତ କୁଆଁରୀର ନାଁ ହିସାବେ ମାନେ କୁଆଁରୀପାଟଣା ହେଇଛେ। ତାଙ୍କର ଲାଗି ହିଁ କୁଆଁରୀପାଟଣା ମାନେ ଉପାଧି ପେଇଛେ ପାଟନାଗଡ଼ଟା। ଆଉ ସେମାନେ ପ୍ରକୃତିରେ ହେଉଛନ୍ ପାଟନାଗଡ଼ର ହିଁ ଏକା ସେମାନେ ସପ୍ତ କୁଆଁରୀ। ଆଉ ସେମାନେ ମା କାଉରୀ କାମ ଚଣ୍ଡୀକେ ସାଧନା କରି କରି ସେମାନେ ତାଙ୍କର ତନ୍ତ୍ର ମନ୍ତ୍ର ସାଧନା କରିଥିଲେ। ଆଉ ଆପଣ ଜାଣିଥିବେ, ଆଗରୁ ମା ପାଟଣେଶ୍ୱରୀ ଆବିର୍ଭାବ ହେବାର ଆଗରୁ ଏ ପାଟନାଗଡ଼ରେ ମା କାଉରୀ କାମ ଚଣ୍ଡୀକେ ଏଠାରେ ପୂଜା କରୁଥିଲେ। ଆଉ ସେ ମା କାଉରୀ କାମ ଚଣ୍ଡୀକେ ସାଧନା କରି କରି ଏ ସପ୍ତ କୁଆଁରୀ ସେମାନେ ତାଙ୍କର ବିଦ୍ୟା ଶିଖିଥିଲେ। ସେମାନେ ଥିଲେ ସାତ ଜଣ କୁଆଁରୀ କନ୍ୟା ଥିଲେ। ସେମାନଙ୍କର ନାଁ ହେଲା ମଦନା ବା ଜ୍ଞାନଦେଇ ମାଲୁଣୀ। ଯେହେତୁ ସମସ୍ତଙ୍କରୁ ଜ୍ଞାନଦେଇ ମାଲୁଣୀ ବଡ଼ ଥିଲେ, ବୟୋଜ୍ୟେଷ୍ଠରେ ବି ବଡ଼ ଥିଲେ, ଆଉ ସମସ୍ତଙ୍କରୁ ବୁଦ୍ଧିରେ ବି ଟିକେ ବେଶୀ ଥିଲେ। ଜ୍ଞାନଦେଇ ମାଲୁଣୀର ମାର୍ଗଦର୍ଶନରେ ସମସ୍ତେ ଏ ବିଦ୍ୟାଟା ଗ୍ରହଣ କରୁଥିଲେ, ଶିଖୁଥିଲେ। ତ ସେଥିଲାଗି ବୋଲିକି ତାଙ୍କୁ ଜ୍ଞାନଦେଇ ମାଲୁଣୀ ବୋଲିକି ସମସ୍ତେ କହୁଥିଲେ। ତାଙ୍କର ନେଲେ ପ୍ରକୃତି, ତାଙ୍କର ପ୍ରକୃତିରେ ତାର ନାଁ ହେଉଛି ମଦନା ମାଲୁଣୀ, ନିତାଇ ଧୋବଣୀ, ଲୁହୁକୁଟି ଲୁହୁରୁଣୀ, ସୁକୁଟି ଚୁମ୍ହାରୁଣୀ, ପତ୍ର ପିନ୍ଧି ସହୁରୁଣୀ, ଗାଙ୍ଗି ଗୌଡ଼ୁଣୀ, ଶୁଆ ତେଲୁଣୀ। ଏମାନେ ଥିଲେ ସାତଟା ସପ୍ତ କୁଆଁରୀ, ସାତଟା କୁଆଁରୀ ଝିଅ। ଏମାନେ ମା କାଉରୀ କାମ ଚଣ୍ଡୀକେ ସାଧନା କରି କରି ଏ ପାଟନାଗଡ଼ରେ ତାଙ୍କର ପରିଚିତ ପାଇଥିଲେ, ସାରା ରାଜ୍ୟରେ ସେ ବିଖ୍ୟାତ ହେଇଥିଲେ। ନେକ୍ସଟ ଏପିସୋଡ଼ରେ ଆମେ ଜାଣବା ଜ୍ଞାନଦେଇ ମାଲୁଣୀର ବିଷୟରେ, ଯେ ତାଙ୍କର ଚାଲିଚଳନ, ତାଙ୍କର ପ୍ରକୃତି କେନ୍ତା ଥିଲା, ସେମାନେ ସାଧନା କେନ୍ତା କରିଥିଲେ।
ଡିଟେଲ୍ସ ଫୁଲ୍ ଇତିହାସ ତାଙ୍କର ବିଷୟ ଜାଣବା ଆମେ। ତ ନମସ୍କାର, ରହୁଛେ।